ଛୁଇବନ୍ଧ ଛକରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଛୁଇବନ୍ଧ ଛକରୁ ଖମାରମୁଣ୍ଡା ପାଉଚ ଫ୍ୟାକ୍ଟ୍ରି ସମ୍ମୁଖରେ ସଡ଼କ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ହେଲେ ଖମାରମୁଣ୍ଡା ଗାଁର ରବୀନ୍ଦ୍ର ଛନ୍ଦ। ବଲାଙ୍ଗୀରରୁ ପନିପରିବା କିଣି ବାଇକ୍ରେ ଗାଁକୁ ଫେରୁଥିବା ବେଳେ ସକାଳ ପ୍ରାୟ 10ଟା 30ରେ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେବା ପରେ ରବୀନ୍ଦ୍ର ତଳେ ପଡ଼ିଯିବା ପରେ ଅଜଣା ଗାଡ଼ିଟି ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିବା ଅନୁମାନ କରାଯାଉଛି। ସେପଟେ ଖବର ପାଇ ପୁଇଁତଳା ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ରବୀନ୍ଦ୍ର ଡ୍ରାଇଭର ଭାବେ କାମ କରୁଥିବା ବେଳେ ତାଙ୍କ ବିଧବା ପତ୍ନୀ ଓ ଦୁଇ ଜଣ ସନ୍ତାନ ରହିଥିବା ସୂଚନା ମିଳିଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।